ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ମା ଲକ୍ଷ୍ମୀଙ୍କୁ ଅଟକେଇବାରୁ। ମୁଁ ସିଓର ଯେ ଆପଣମାନେ ବୁଝିପାରୁନଥିବେ କି ଜାଣିପାରୁନଥିବେ କି ମହାଲକ୍ଷ୍ମୀ ଅଟକେଇବାରୁ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି ମୁଁ। ଏବେ ମା ମହାଲକ୍ଷ୍ମୀଙ୍କୁ ଅଟକେଇବା କଥାଟା ମୁଁ ପୁରାପୁରି ଖୋଲାଖୋଲି ଭାବରେ କହୁଛି, ଶୁଣନ୍ତୁ। ବହୁତ ଦିନ ହେଲାଣି ଭାବୁଛି କି କିଚେନଟାକୁ ପୁରା ଡିପ୍ କ୍ଲିନ୍ କରିବା ପାଇଁ। କେଉଁଠି ନା କେଉଁଠି ସମୟ ଅଭାବରୁ ମାନେ ମୁଁ ଏଇ କାମଟା କରିପାରୁନଥିଲି। ଏମିତିରେ ବି କିଚେନ୍ ସଫା ହୁଏ, ସଫା କରେ, କିନ୍ତୁ ଏମିତି ନର୍ମାଲ୍ ଆଜ୍ ୟୁଜୁଆଲ୍ ଏମିତି କାଉଣ୍ଟର ଟପ୍ ସଫା କରିବା, ଗ୍ୟାସ୍ ସଫା କରିବା ଆଉ ଫ୍ଲୋରଟାକୁ ଏମିତି ନର୍ମାଲ୍ ହିଁ ପୋଛିଦେବା, କିନ୍ତୁ ମାନେ ପୁରା ଡିପ୍ କ୍ଲିନ୍ କରି ହୁଏନି। ଯେହେତୁ କିଚେନରେ ଏକ୍ଜିଷ୍ଟିଂ ଫ୍ୟାନ୍ ନାହିଁ, ତାପରେ ବି ଚିମ୍ନି ନାହିଁ। ଆଉ ପ୍ରାୟତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଚିମ୍ନି କି ଏକ୍ଜିଷ୍ଟିଂ ପ୍ରାୟ କିଏ ଲଗାଉଥିବେ, କିଏ ନ ଲଗାଉଥିବେ, କିନ୍ତୁ ଯେହେତୁ ଆମ କିଚେନରେ ସେଇଟା ନାହିଁ, ତ ରୋଷେଇବାସ କଲାବେଳେ ଯେଉଁ ତେଲ ଛିଟକାଟା ପଡ଼ିକି ମାନେ କାନ୍ଥ ସାରା ଆଉ ସବୁ ଡବା ଡବିର ସବୁ କଭର୍ ଗୁଡ଼ାକ ସବୁ ଗୁଡ଼ାକ ସବୁ ତେଲ ଚିକିଟା ହେଇଯାଇଛି। ତ ଭାବିଲି ଡବା ଡବି ସହକାରେ କାନ୍ଥ ମାନେ ପୁରା ଡିପ୍ କ୍ଲିନ୍ କରିବା ପାଇଁ। ଆପଣମାନେ ଭାବୁଥିବେ କି କିଚେନର ଡିପ୍ କ୍ଲିନ୍ କରିବା ଆଉ ମା ମହାଲକ୍ଷ୍ମୀଙ୍କୁ ଅଟକେଇବା ମାନେ ଭିତରେ କ'ଣଟା ସାମଞ୍ଜସ୍ୟ ଅଛି। ସମସ୍ତେ କୁହନ୍ତି ରୋଷେଇ ଶାଳରେ କୁଆଡ଼େ ମା ମହାଲକ୍ଷ୍ମୀଙ୍କର ବାସ ଥାଏ। ଆଉ ତାପରେ ବି ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘର ଅପରିଷ୍କାର ହେଇଥାଏ, ସେ ଘରେ ମା ମହାଲକ୍ଷ୍ମୀ ବାସ କରନ୍ତି ନାହିଁ। ମା ମହାଲକ୍ଷ୍ମୀ ସେ ସ୍ଥାନ ଛାଡ଼ିକି ଅନ୍ୟ କୁଆଡ଼େ ପଳାନ୍ତି। ତ ମୁଁ ଭାବିଲି କି କିଚେନଟାକୁ ଭଲସେ ପରିଷ୍କାର କରିକି ମା ମହାଲକ୍ଷ୍ମୀଙ୍କୁ ଅଟକେଇ ଦେବି। ଏବେ ତ ଆପଣମାନେ ବୁଝିପାରୁଥିବେ କି ମୁଁ କ'ଣ ପାଇଁ କହିଥିଲି ମା ମହାଲକ୍ଷ୍ମୀଙ୍କୁ ଅଟକେଇବା କଥା। ଆଉ ତ କିଛି ଆପଣମାନଙ୍କର ବୁଝିବାର ନଥିବ, ତାହେଲେ ଆଗକୁ ଆଗକୁ ମୁଁ ଭିଡ଼ିଓରେ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ଦେଖୁଥାନ୍ତୁ। ଆପଣମାନେ ତ ଦେଖିଲେ, ଫାଷ୍ଟ ମୁଁ କାଉଣ୍ଟର ଫ୍ଲୋରଟାକୁ ଖାଲି କରିଦେଲି, କାରଣ ଖାଲି କଲା ପରେ ହିଁ ମାନେ କାନ୍ଥ ଆଉ ଅନ୍ୟ ଗୁଡ଼ାକ ସବୁ ପୋଛାପୋଛି କରିବା ପାଇଁ ମୋତେ ଟିକେ ସୁବିଧା ହେବ। କାଉଣ୍ଟର ଫ୍ଲୋରକୁ ଖାଲି କରିସାରିବା ପରେ ଡବା ଡବି ଗୁଡ଼ାକ ବି ମୁଁ ନେଇଯାଇଥିଲି ଧୋଇବା ପାଇଁ, ଆଉ ଧୁଆ ଧୋଇ ବି କରିସାରିଲିଣି ମୁଁ। କାଉଣ୍ଟର ଫ୍ଲୋର ଖାଲି କରିସାରିବା ପରେ ଡବା ଡବି, ତାପରେ ଡବା ଡବିକି ଧୁଆ ଧୋଇ କରିସାରିବା ପରେ ମୁଁ ଏଇଠି ଯେଉଁ କାଉଣ୍ଟର ଫ୍ଲୋର ତଳେ ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, ଯେଉଁଠିକି ବାସନ ଷ୍ଟାଣ୍ଡ, ଗ୍ୟାସ୍ ଆଉ ଅନ୍ୟ ଗୁଡ଼ାକ ବି କେତେ ଗୁଡ଼ାଏ ବାସନ ସବୁ ଅଛି, ତ ସେଗୁଡ଼ାକ ବି ସବୁ ଖାଲି କରିବି। ଖାଲି କରିକି ତାକୁ ବି ପରିଷ୍କାର କରିବି। ହଁ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ ଭାବୁଥିବେ କ୍ଲିନ୍ ଆଉ ପୁଣି ଡିପ୍ କ୍ଲିନ୍ ଭିତରେ ଫରକ କ'ଣ? କ୍ଲିନ୍ ତ ଆମେ କରିଦେଉ ଏମିତି ଆଜ୍ ୟୁଜୁଆଲ୍ ସବୁ, ଯେମିତିକି ମୁଁ ଆପଣଙ୍କୁ କହିଲି, କାଉଣ୍ଟର ଫ୍ଲୋରଟା ଟିକେ ପୋଛିଦେବା କି ଟିକେ ଘରକୁ ପୋଛା ମାରିଦେବା, ଏମିତି ନର୍ମାଲ୍ କାମ ହୁଏ। କିନ୍ତୁ ଯେତେବେଳେ ଆମେ ଗୋଟେ ରୁମ୍ର ସବୁ ଜିନିଷ ବାହାର କରିକି ତାକୁ ସଫାସୁତୁରା କରିକି ପୁଣି ଥରେ ଆମେ ତାକୁ ଅର୍ଗାନାଇଜ୍ କରିକି ରଖୁଛେ, ତାକୁ ଆମେ ସେଇଟାକୁ ଆମେ କହୁଛେ କି ଡିପ୍ କ୍ଲିନ୍। କିଚେନ୍ ଛୋଟ ହଉ କି ବଡ଼, କି କିଚେନ୍ରେ ଚିମ୍ନି ଥାଉ କି ଏକ୍ଜିଷ୍ଟିଂ ଫ୍ୟାନ୍ ଥାଉ କି ନଥାଉ, ସେଇଟା ମ୍ୟାଟର୍ କରେନି। ତ ଆମର କାମ ହେଲା କି ଆମେ ଯେଉଁଠି କାରବାର କରୁଛେ, ସେ ଜାଗାକୁ ପରିଷ୍କାର କରିବା। ସବୁବେଳେ ତ ସମୟ ହେବନି, ମୋତେ ବି ଯେମିତି ହେଉନଥିଲା, କିନ୍ତୁ ଏମିତି ବାହାନା ତ କଲେ ହେବନି। ଯାହା ବି ହେଲେ ମାନେ ପରିସ୍ଥିତିକୁ ସମ୍ଭାଳିକି ସମୟ କ୍ରିଏଟ୍ କରିବା, ସେଇଟା ହେଉଛି ଆମର କାମ। ସୋ ସେଥିପାଇଁ ଭାବିଲି ଯାହା ବି ହେଲେ ମୋତେ ଏ କାମ ଆଜି ହିଁ ସାରିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିକି ମାନେ ଆପଣମାନଙ୍କୁ ଟିକେ ଅଖାଡ଼ୁଆ ଲାଗୁଥିବ, ଏ କାମଟା ପୁଣି ମୁଁ 4ଟା ବେଳେ ହିଁ ଷ୍ଟାର୍ଟ କରିଛି, କାରଣ 4ଟା ବେଳେ ହିଁ ମୋତେ ମାନେ ଟିକେ ସମୟ ମିଳିଥିଲା। ତ ଭାବିଲି କି ଅନ୍ୟ କୁଆଡ଼େ ୱେଷ୍ଟ କରିବା ଅପେକ୍ଷା ଟିକେ କିଚେନଟାକୁ ଭଲସେ ଝଡ଼ାଝଡ଼ି କରିଦେବି ଆଉ କିଚେନକୁ ଭଲସେ ପରିଷ୍କାର କରିଦେବି। ହୁଏତ କିଚେନକୁ ଡିପ୍ କ୍ଲିନ୍ କରିସାରିବା ପରେ ମୋତେ ସମୟ ନ ମିଳିପାରେ କିଚେନକୁ ରିଅର୍ଗାନାଇଜ୍ କରିବା ପାଇଁ, ତ କିଛି କଥା ନାହିଁ, ମୁଁ ସେଇଟା କାଲି ବି କରିଦେଇ ପାରିବି। ହଁ, ଯଦି କିଛି ସମୟ ବଞ୍ଚିଯାଏ, ତାହେଲେ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି କି ରିଅର୍ଗାନାଇଜ୍ ଆଜି ହିଁ କରିବା ପାଇଁ। ଆଉ ଯଦି ନହେବ, ଯଦି ଟାଇମ୍ ନ ହେବ, ତାହେଲେ ମୁଁ କ'ଣ କରିବି? ଯେହେତୁ ଗୋଟେ ଛୋଟ ପିଲାର ରେସ୍ପନ୍ସିବିଲିଟି ମୋ ଉପରେ, ତାପରେ ଆଉ ଘରେ ବି ଅନ୍ୟ କାମ ଅଛି। କେବଳ ତ ମାନେ ସଫାସଫି କରିବା ଖାଲି ଗୋଟେ କାମ ନୁହଁ ତ, ଆହୁରି ବି କେତେ ଗୁଡ଼ାଏ କାମ ଅଛି। ତ ଯଦି ସେ କାମ ସରିଲା ପରେ ଯଦି ମୋତେ କିଛି ସମୟ ବଞ୍ଚିଗଲା, ତାହେଲେ ମୁଁ ଯାହା ବି ହେଲେ ଆଜି ରିଅର୍ଗାନାଇଜ୍ କରିଦେବି। କିଚେନକୁ ଭଲସେ ଝଡ଼ାଝଡ଼ି କରିସାରିବା ପରେ ଆଉ ମୋର ଘର ମାନେ କିଚେନଟାକୁ ପୋଛାପୋଛି କରିବା ବି ମୋର କାମ ଆରମ୍ଭ ହୋଇଯାଇଥିଲା। ଆଉ ଆପଣମାନେ ଦେଖୁଛନ୍ତି କି ମୁଁ ଗ୍ୟାସଟାକୁ ପୋଛୁଛି। ଖାଲି ଗ୍ୟାସ୍ ତ ପୋଛିବା ପାଇଁ ପଡ଼ିବନି ମୋତେ, ମାନେ ପୁରା କିଚେନଟାକୁ ପୁରା ପରିଷ୍କାର, ପୁରା ଧୁଆ ଧୁଇ ସବୁ କରିବା ପାଇଁ ପଡ଼ିବ। ତ କିଚେନକୁ, ସରି, କିଚେନ କହିସାରିଲିଣି, ଆଉ ଗ୍ୟାସ୍କୁ ଭଲସେ ପୋଛାପୋଛି କରିସାରିଲା ପରେ ଆପଣମାନେ ଦେଖୁଥିବେ ଏ ଯେଉଁ ସେଲ୍ଫ ଅଛି କିଚେନରେ କେତେ ଅପରିଷ୍କାର ହେଇଛି। ତ ଏଇଗୁଡ଼ା ବି ମୋତେ ସବୁ ପରିଷ୍କାର କରିବା ପାଇଁ ପଡ଼ିବ।
ଶୁଆ ହବନି କଣ ହୁଏ? ହେ କଣ ହେ, ମୁହଁ ଦେଖାଯାଉନି କଣ ତୋର? ଦେଖାଗଲା। ଆଉ ଟିକେ ଗେଲ କରିଦେଲୁ। ହଉ, ରାତିରେ ଟିକେ ଗେଲ କରିଦେ। ଭଲସେ ଭଲସେ। Bye, I love you, good night.
Bye. All of you. Good night.
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
Bye, all of you. Good night.
ଭଲସେ।
Good night. Bye.
କିଚେନକୁ ଭଲସେ ପରିଷ୍କାର କରିସାରିବା ପରେ ଆହୁରି ବି କିଛି ଛୋଟ ମୋଟ କାମ ଥିଲା। କାମ ସରିବା ପରେ ତାପରେ ଡିନର ପ୍ରିପାରେସନ୍, ତାପରେ ଡିନର ବି ସରିଥିଲା। ତାପରେ ଆପଣମାନେ ତ ଦେଖିଲେ ଗୁନୁର ଆଉ ମୋର ଖଟି, ସେଇଟା ପୁଣି ରାତି 11ଟା ପାଖାପାଖି ହେଇଯାଇଥିଲା। ଆଉ କାମ କରି କରି ଯେତେ ବି ଟାୟାର୍ଡ଼ ମୁଁ ଥିଲି, ଗୁନୁ ମୋତେ ଯେଉଁ ଗେଲ କଲା, ତ ସେଥିରେ ସବୁ ଯାକ ଟାୟାର୍ଡ଼ନେସ୍ କୁଆଡ଼େ ପଳେଇଲା। ତାପରେ ମା ଝିଅ ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ଉଠିକି ମୁଁ ମୋର କାମ ସାରିକି, ଗୁନୁର କାମ ସାରିକି ପଳେଇ ଆସିଲି ଏଇଠି କିଚେନକୁ ରିଅର୍ଗାନାଇଜ୍ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଯେକୌଣସି ଜାଗାରୁ ଜିନିଷ କାଢ଼ିବା ଯେତେ ସହଜ, ତାକୁ ମାନେ ସେଇ ଜାଗାରେ ଅର୍ଗାନାଇଜ୍ କରିକି ପୁଣି ଥରେ ରଖିବା ଟିକେ କଷ୍ଟ। ତାପରେ ବି ଆମେ ଯେକୌଣସି ଜାଗାରୁ ଗୋଟେ ଜିନିଷ କିଛି କାଢ଼ିଦେବା, ଯେତିକି ସମୟ ଆମକୁ ଲାଗେ, ତାଠାରୁ ଅଧିକ ସମୟ ଲାଗେ ଆମେ ସେଇ ଜିନିଷକୁ ପୁଣି ଥରେ ମାନେ ସେଟଅପ୍ କରିବା ପାଇଁ। ଜିନିଷପତ୍ର ଯେଉଁଠି ଯାହା ରଖିବା କଥା ରଖି ସାରିଲା ପରେ ପୁଣି ମୋତେ ଗ୍ରୋସରୀ ବି କିଛି ଅଛି, ସବୁ ଡବା ଡବିରେ ପୂରେଇବାର ଅଛି। କାରଣ ଯେତେବେଳେ ମୁଁ କାଲି କଢ଼ାକଢ଼ି କରୁଥିଲି, ସବୁ ସଫାସଫି କରିବି ବୋଲି, ଧୁଆଧୁଇ କରିବି ବୋଲି ଡବା ଡବୁକି, ତ ସବୁ ଗ୍ରୋସରୀ ଗୁଡ଼ାକ ବି କାଢ଼ି ଦେଇଥିଲି। ତ ସେଥିପାଇଁ ପୁଣି ମୋତେ ଗ୍ରୋସରୀ ବି ପୂରେଇବାର ଅଛି। ତାପରେ ପୁଣି ଆଜି ରୋଷେଇବାସ, ତାପରେ ତ ଆପଣମାନେ ତ ଜାଣିଥିବେ, ଗୋଟେ ହାଉସ୍ ୱାଇଫ୍ର ତ ଏମିତି କାମ ଲାଗିକି ରୁହେ। ଯେତେବେଳେ ମୁଁ ଏଇ ଭିଡ଼ିଓଟି ସୁଟ୍ କରୁଥିଲି, କାମ ବି କରୁଥିଲି, ତା ସହିତ ଭିଡ଼ିଓ ବି ସୁଟ୍ କରୁଥିଲି। ଭିଡ଼ିଓ ସୁଟ୍ ଯେତେବେଳେ କରୁଥିଲି, ସେତେବେଳେ ଗୋଟେ ଜିନିଷ ଭାବୁଥିଲି କି ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଦେଖେ ଆଉ ସେତେବେଳେ ବଡ଼ ବଡ଼ ବ୍ଲଗରମାନଙ୍କର ବି ଭିଡ଼ିଓ ବି ଦେଖେ, ଆଉ ସେମାନଙ୍କୁ ଯେଉଁ ଆପଣମାନେ ସେମାନଙ୍କ ବ୍ଲଗ୍ରେ ଯେଉଁ ଲାଇକ୍, ସେୟାର, କମେଣ୍ଟ କରନ୍ତି, ସେଇଟାକୁ ବି ଦେଖେ। ଆଉ କମେଣ୍ଟ, ଆଉ ମୋର ଗୋଟେ ଦୋଷ ହେଲା, ମୁଁ ବ୍ଲଗ୍ ଦେଖିବା ଅପେକ୍ଷା ସେମାନଙ୍କ ବ୍ଲଗ୍ ଚ୍ୟାନେଲରେ ସବୁ କ'ଣ କ'ଣ ପଜିଟିଭ୍ କମେଣ୍ଟ ଆସିଛି, ସେଇଟା ମୁଁ ବେଶୀ ଦେଖେ। ଭଲ ବି ଲାଗେ। ନାହିଁ, ସେମାନେ ସେତିକି କଷ୍ଟ କରୁଛନ୍ତି, ତ ସେମାନଙ୍କୁ ତ ସେଇଟା ମିଳିବା ନିହାତି ଦରକାର। ତ ପୁଣି ବି ଭାବେ, ଆରେ ସେମାନେ ଯେତିକି କଷ୍ଟ କରୁଛନ୍ତି, ଆମେ ନୂଆ କରିକି ବି ୟୁଟ୍ୟୁବ୍ ଷ୍ଟାର୍ଟ କଲେ ବି ଆମେ ବି ସେତିକି କଷ୍ଟ କରୁଛୁ। ତ ସେଥିପାଇଁ କହିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଖାଲି ତ ସବସ୍କ୍ରାଇବ୍ କରିଦେଲେ ହେବନି, ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ମୁଁ କ'ଣ କ'ଣ ସବୁ ଅପଲୋଡ଼ କରୁଛି, ସବୁ ସରି, ସେୟାର କରୁଛି, ସେଇଟା ତ ବିଲକୁଲ ବି ଜାଣିପାରିବେନି। ଆଉ ଯଦି ନ ଜାଣିପାରିବେ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବନି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗିଲା, ତାହେଲେ ଲାଇକ୍ ତ ମୋତେ ମିଳିବନି, ମୁଁ ଜାଣିଛି, ଆଉ କମେଣ୍ଟ ତ ଛାଡ଼ନ୍ତୁ, ଆଉ ସବସ୍କ୍ରାଇବ୍ ବି ଛାଡ଼ନ୍ତୁ, ସବସ୍କ୍ରାଇବ୍ ବି ମିଳିବନି। ତ ସେଥିପାଇଁ କହିବି କି ଭିଡ଼ିଓ କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏଇଠି ଅଲରେଡ଼ି ସବୁ ଯାଉ ଯେଉଁଠି ଯାହା ଜିନିଷ ଥୁଆଥୁଇ କରିବା କଥା ଥୁଆଥୁଇ କରିସାରିଲିଣି। ଆଉ ଏଇଠି ମୋର ସବୁ ଗ୍ରୋସରୀ ସବୁ ମାନେ ପୁରାପୁରି ମୋର ଚାଲିଛି।
ପରିବାର ଲୋକ ହସ୍ତାନ୍ତର କରାଯିବ। ପରିବାର ଲୋକ ବର୍ତ୍ତମାନ ମେଡିକାଲ କିନ୍ତୁ ଯୋଉ ଛାତ୍ର ଦୁଇ ଜଣ, ଦୁଇ ଭାଇ, ଦୁଇ ଭାଇକୁ ସେମାନେ ବାଇକ୍ ନେଇଥିଲେ ପରିବାର ଲୋକ ଏବଂ ଦୁଇ ଭାଇ ମେଡିକାଲ ନେବାକୁ ଯାହାକି ଦଶମ ଶ୍ରେଣୀ ଛାତ୍ର ହେଲମେଟ୍ ମଧ୍ୟ ପିନ୍ଧିନଥିଲେ, କେହି ବି ହେଲମେଟ୍ ପିନ୍ଧିନଥିଲେ, ଯାହାଦ୍ୱାରା କି ଏତେ ବଡ଼ ଅଘଟଣ ଘଟିଗଲା। ଶେଷ ଦିନରେ ପରୀକ୍ଷା ଥିଲା, ଆଜି ଶେଷ ପରୀକ୍ଷା ଥିଲା। ତାପରେ ସେମାନେ ଘରକୁ ଫେରିଯାନ୍ତି, କିନ୍ତୁ ଶେଷ
ରୋଷେଇ ଘର ବି ସଜଡ଼ା ସଜଡ଼ି କରିକି ରଖୁଥିଲି ଆଉ ତା ସହିତ ରୋଷେଇ ବି ଚାଲିଥିଲା। ତ ଆଜି ଲଞ୍ଚରେ ଡାଲି, ଭାତ ଆଉ ପଣସ କଠା ଆଳୁ ଆଉ ଯେଉଁ କଷା। ତ ଏଠି ଲଞ୍ଚ ଆମେ ସମସ୍ତେ ବସି, ଗୁନୁକୁ ମୁଁ ଖୁଆଇ ଦେଇଥିଲି ଆଉ ସମସ୍ତେ ବସିକି ଏଇଠି ଖାଇଲୁ। ଆଗରୁ କହିଥିଲି, ଏବେ ବି କହୁଛି କି ପରିବାରର ସମସ୍ତେ ମିଶିକି ଗୋଟେ ଜାଗାରେ ବସିକି ଖାଇବା, ସେ ଯେଉଁ ଆନନ୍ଦ, ସେ ଯେଉଁ ସୁଖଟା ମିଳେ, ସତରେ ସେ ସୁଖଟା ଆଉ ସେ ଖୁସିଟା ଆଉ ଅନ୍ୟ କେଉଁଠି ମିଳେନି। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ, ହୋପଫୁଲି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।